ସ୍ତ୍ରୀକୁ ନେଇ ପଳାଇଲା ସାନ ଭାଇ। ଆଉ ଏଥିରେ ଅତିଷ୍ଠ ହୋଇ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ଯୁବକ। ଚଢ଼ିଗଲେ 7,56,000 ଭୋଲ୍ଟର ଇଲେକ୍ଟ୍ରିକ୍ ଟାୱାର ଉପରକୁ। ଦେଖାଇଲେ ହାଇ ଡ୍ରାମା। ପାଖାପାଖି 120 ଫୁଟ ଉଚ୍ଚକୁ ଚଢ଼ିଗଲେ। ଜୀବନ ହାରିବାକୁ ଦେଲେ ଧମକ। ଦେଖନ୍ତୁ ଏ ଚିତ୍ରକୁ। ଆଉ କହିଲେ, ମୋ ପାଖକୁ କେହି ଆସନି, ନହେଲେ ମୁଁ ଡେଇଁ ପଡ଼ିକି ଜୀବନ ହାରିବି। ଏଭଳି କହିଲେ ଯୁବକ। ସେପଟେ ଅଗ୍ନିଶମ ବାହିନୀ ପହଞ୍ଚି ବହୁତ ବୁଝାସୁଝା କରିଥିଲେ। ଆଉ ଏହାପରେ ମୋତେ ଆସି ନେଇଯିବାକୁ କହିଥିଲେ ଯୁବକ। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବେ ଚାଲିଛି ରେସ୍କ୍ୟୁ ଅପରେସନ। ଆଉ 120 ଫୁଟ ଉଚ୍ଚକୁ ଚଢ଼ିଛନ୍ତି ଯୁବକ। ଦୀର୍ଘ 5 ଘଣ୍ଟା କାଳ ଉଦ୍ୟମ ପରେ ଶେଷରେ ଯୁବକଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହେଲେ ଅଗ୍ନିଶମ ବାହିନୀ। ନିଜ ଜୀବନକୁ ବାଜି ଲଗାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ପାରିବାରିକ କଳହ ଯୋଗୁଁ ଯୁବକ ଜଣକ ଏଭଳି କରିବାକୁ ଉଦ୍ୟମ କରିଛନ୍ତି।
ପାଖାପାଖି 120 ଫୁଟ ଭଳିଆ ଚଢ଼ିଥିଲା, ଯେଉଁଟାକି ଆମର ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଯେମିତି ଲାଗେ ସେମିତି ଚଢ଼ିଲେ ଆମକୁ ଫିଲ୍ କଲୁ। ତ ଆମେ ସଙ୍ଗେ ସଙ୍ଗେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଲୋକଟି ଦେଖିଲୁ ଯେ ବହୁତ ଦୂର ଅଛି, ତାକୁ ବୁଝାସୁଝା କରିଥିଲୁ। ସେ ମାତ୍ର କିଛି ବୁଝିଲା ନାହିଁ। ଶେଷରେ ତାକୁ ବହୁତ ବୁଝିଲା ପରେ କହିଥିଲା କି ହଁ ଆଜ୍ଞା ଯିବି, କିନ୍ତୁ ମୁଁ ଓହ୍ଲେଇ ପାରିବି ନାହିଁ ଏବଂ ଆପଣ ଆସିଲେ ମୁଁ ଯିବି। ଆମେ କର୍ମଚାରୀ ଚାରିଜଣ ଆମର କର୍ମଚାରୀ ମୁଁ ନେଇକି ଉପରକୁ ସାଙ୍ଗ ହେଇକି ଗଲୁ। ତ ସେଠି ଚେୟାର ନୋଟ୍ ଦ୍ୱାରା ଲୋକଟିକୁ ବସେଇଲୁ। ତାପରେ ମଧ୍ୟ ସେ ବୁଝିଲା ନାହିଁ, ତା ଦେହ ଥରିଲା ଆଉ କହିଲା ଆଜ୍ଞା ମୁଁ ଯାଇପାରିବି ନାହିଁ। ତାକୁ ଛାଡ଼ୁନଥିଲା। ବହୁତ ମାନେ ବୁଝାସୁଝା କରି ଉଦ୍ୟମ କରି ତାଙ୍କୁ ଧୀରେ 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 ତଳକୁ ଉଦ୍ଧାର କରିଥିଲୁ।
ତେବେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଯୁବକ ଜଣକ ହେଲେ ଅନୁଗୁଳ ଜିଲ୍ଲା ତାଲଚେର କଣିହାଁ ହନୁମାନପୁର ଗାଁର ଆକାଶ ନାୟକ। ତେବେ ସୂଚନା ଅନୁସାରେ ଆକାଶଙ୍କ ସାନ ଭାଇ ବିକାଶ ଏବଂ ତାଙ୍କ ପତ୍ନୀ ଓ ଦୁଇ ପୁଅ କେଉଁ ଆଡ଼କୁ ଫେରାର ହୋଇଯାଇଥିବା ବେଳେ ତାଙ୍କୁ 3 ଦିନ ହେଲା ରେଢ଼ାଖୋଲ ଖଣ୍ଡାହତା ଗାଁରେ ପହଞ୍ଚି ଖୋଜାଖୋଜି କରୁଥିଲେ ଆକାଶ। ସ୍ତ୍ରୀ ଏବଂ ପୁଅକୁ ଦେଖି ଘରକୁ ଫେରିଯିବାକୁ କହିଥିଲେ ଆକାଶ। ହେଲେ ଏଥିରେ ପତ୍ନୀ ରାଜି ନ ହେବାରୁ ଆକାଶ ଜୀବନ ହାରିବାକୁ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ।
ଆଜି ସେମାନେ ତ ସକାଳୁ ସକାଳୁ ସେମାନେ ଖୋଜି ଖୋଜିକିରି ସ୍କୁଲ ଠିକି, ତାମାନେ ସେ ବି ଖୋଜି ଖୋଜି ଏକାଠିକି ସବୁ ଲାଗିଲେ, ଏକାଠିକି ଲାଗିଲେ।
କିଏ?
ବିକାଶ ଆଉ ଆକାଶ ଏମାନେ ଦୁଇ ଭାଇ ଯେଉଁ ଏକାଠିକି ଲାଗିଲେ, ତାପରେ ସେ ମାଡ଼ ଝଣ୍ଟା ହେଲେ। ମାଡ଼ ଝଣ୍ଟା ହେଲା ପରେ ସେଠୁ ଟିକେ ସେ କହିଲା ଯେ ତୁଇ ଯଦି ଯିବୁ ବିକାଶ ସାଙ୍ଗରେ ତୁଇ ଯା, ଆଉ ମୋ ଛୁଆ ଦୁଇଟା ଦେଇଦେ। ତାପରେ ସେଠୁ ଟିକେ ଛୁଆ ଦୁଇଟା ସେ ନେ ବୋଇଲା ଟିକେ, ସେ କହିଲା ଯେ ମୁଁ ଛୁଆ ଦୁଇଟା ନାଇଁ ଦିଏ, ମୁଁ ଯାଉଛି ଉସ୍କି ହେଇକି ତୋ ଆଗରେ ମରବି। ସେଠୁ ଉପରକୁ ଉଠିଲା ଆସିକିରି ଆଉ ଦୌଡ଼ି ଦୌଡ଼ି ଆଉ।
ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।